ଆଇପିଏଲ୍ 2026 ଖେଳାଳି ନିଲାମୀ, କିଏ ହେବ ସବୁଠାରୁ ମହଙ୍ଗା ଖେଳାଳି? 10 ଦଳ ଉପରେ ଫ୍ୟାନ୍ସଙ୍କ ନଜର। ଆଇପିଏଲ୍ 2026 ନିଲାମୀ ପାଇଁ ମଞ୍ଚ ପ୍ରସ୍ତୁତ। ଶ୍ରେଷ୍ଠ ଖେଳାଳିଙ୍କ ସନ୍ଧାନରେ ଅଛନ୍ତି ସମସ୍ତ 10ଟି ଫ୍ରାଞ୍ଚାଇଜ୍, ଯେଉଁମାନେ ସେମାନଙ୍କ ଦଳକୁ ଆହୁରି ମଜବୁତ କରିବେ। ମୋଟ 77 ଖେଳାଳିଙ୍କ ପାଇଁ ସର୍ବାଧିକ 237 କୋଟି 55 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମାର୍ଚ୍ଚ 2026ର ଦ୍ୱିତୀୟାର୍ଦ୍ଧରେ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ର 19ତମ ସିଜିନ୍। ତିନି ଥରର ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ସ୍ଥିର କରିବ ଯେ ନିଲାମୀର ଚିତ୍ର କିପରି ହେବ, କାରଣ ଶାହରୁଖ ଖାନଙ୍କ ଫ୍ରାଞ୍ଚାଇଜି 64 କୋଟି ଟଙ୍କା ପର୍ସ ସହିତ ନିଲାମ ମଇଦାନକୁ ଓହ୍ଲାଇବ, ଯାହା ଯେକୌଣସି ଦଳ ପାଇଁ ମିନି ଅକ୍ସନରେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ଅଧିକ। ଚେନ୍ନାଇ ସୁପର କିଙ୍ଗସ୍ ପାଖରେ ମଧ୍ୟ ବହୁତ ବଡ଼ ପର୍ସ ଅଛି ଏବଂ ସିଏସ୍କେ ମଧ୍ୟ ବଡ଼ ଭୂମିକା ବହନ କରିବ। ଡିସେମ୍ବର 16 ଅର୍ଥାତ୍ ମଙ୍ଗଳବାର ଆବୁଧାବିରେ ଅନୁଷ୍ଠିତ ହେବ ଆଇପିଏଲ୍ 2026 ମିନି ନିଲାମୀ। ଭାରତୀୟ ସମୟ ଅନୁସାରେ ଅପରାହ୍ନ 2ଟା 30ରୁ ଅକ୍ସନ ଆରମ୍ଭ ହେବ। ଏହା ଏକ ମିନି ନିଲାମୀ ହୋଇଥିବାରୁ ଏଥର ଦଳଗୁଡ଼ିକ ରାଇଟ୍ ଟୁ ମ୍ୟାଚ୍ ବିକଳ୍ପର ବ୍ୟବହାର କରିପାରିବେ ନାହିଁ। ଆଇପିଏଲ୍ 2026 ନିଲାମ ପାଇଁ ମୋଟ 359 ଜଣ ଖେଳାଳିଙ୍କୁ ସର୍ଟଲିଷ୍ଟ କରାଯାଇଛି। ଏମାନଙ୍କ ମଧ୍ୟରୁ ସମସ୍ତ ଦଳ ମିଶି କେବଳ 77 ଜଣ ଖେଳାଳିଙ୍କୁ ହିଁ କିଣିପାରିବେ। ଏହି 77 ଖେଳାଳିଙ୍କ ମଧ୍ୟରେ 31 ଜଣ ବିଦେଶୀ ଖେଳାଳି ସାମିଲ ଅଛନ୍ତି। ଖାସ୍ କଥା ହେଉଛି, ନିଲାମ ପାଇଁ ମୋଟ 40 ଜଣ ଖେଳାଳି 2 କୋଟି ଟଙ୍କାର ବେସ୍ ପ୍ରାଇସ୍ ସହିତ ରେଜିଷ୍ଟ୍ରେସନ କରିଛନ୍ତି। ଏମାନଙ୍କ ମଧ୍ୟରେ ଭାରତର ଭେଙ୍କଟେଶ ଆୟର ଏବଂ ରବି ବିଷ୍ଣୋଇ ମଧ୍ୟ ସାମିଲ ଅଛନ୍ତି। ଆଇପିଏଲ୍ରେ କୌଣସି ଦଳ ନିଜ ସ୍କ୍ୱାଡ୍ରେ 25 ଜଣ ଖେଳାଳିଙ୍କ ଠାରୁ ଅଧିକ ରଖିପାରିବ ନାହିଁ। ସେହିପରି ସ୍କ୍ୱାଡ୍ରେ ସର୍ବନିମ୍ନ 18 ଜଣ ଖେଳାଳି ରହିପାରିବେ। ଏହା ବ୍ୟତୀତ ଯେକୌଣସି ଆଇପିଏଲ୍ ଦଳ ସର୍ବାଧିକ 8 ଜଣ ବିଦେଶୀ ଖେଳାଳିଙ୍କୁ ସ୍କ୍ୱାଡ୍ରେ ସାମିଲ କରିପାରିବେ, ଯେଉଁମାନଙ୍କ ମଧ୍ୟରୁ କେବଳ 4 ଜଣ ପ୍ଲେଇଂ 11ରେ ସାମିଲ ହେବେ। ଆଇପିଏଲ୍ ମିନି ନିଲାମୀରେ ଅଷ୍ଟ୍ରେଲିଆର ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନ୍ ସବୁଠାରୁ ଦାମୀ ଖେଳାଳି ହୋଇପାରନ୍ତି, କିନ୍ତୁ ନିଲାମୀରେ କିଛି ବି ହୋଇପାରେ। ଭେଙ୍କଟେଶ ଆୟର, ଲିଆମ୍ ଲିଭିଙ୍ଗଷ୍ଟୋନ୍ ଏବଂ ରବି ବିଷ୍ଣୋଇ ମଧ୍ୟ ସବୁଠାରୁ ଦାମୀ ଖେଳାଳିଙ୍କ ମଧ୍ୟରେ ସାମିଲ ହୋଇପାରନ୍ତି। ଅନକ୍ୟାପ୍ଡ ଏବଂ ପ୍ରତିଭାବାନ ଖେଳାଳିଙ୍କ ଉପରେ ମଧ୍ୟ ବଡ଼ ରକମ ଖର୍ଚ୍ଚ ହେବା ନେଇ ଅନୁମାନ ରହିଛି, କାରଣ ଦଳଗୁଡ଼ିକ ପାଖରେ ଖର୍ଚ୍ଚ କରିବା ପାଇଁ ବହୁତ ଟଙ୍କା ରହିଛି। ତେବେ ଏଥର ମିନି ଅକ୍ସନରେ କେଉଁ ଖେଳାଳି କେଉଁ ଦଳକୁ ଯିବେ ଓ କେଉଁ ଖେଳାଳି ମହଙ୍ଗା ସାବ୍ୟସ୍ତ ହେବେ, ତାହାରି ଉପରେ ଫ୍ୟାନ୍ସଙ୍କ ନଜର ରହିବ ନିଶ୍ଚୟ। Bureau report, Kanak digital.